ପ୍ରୀତିର କରୁଣ ପରିଣତି,ଯୁବକଙ୍କୁ ମାରିଦେଲେ ସ୍ୱାମୀ ସ୍ତ୍ରୀ। ଗରୁଆ ଥାନା ପାଣ୍ଡରଶୀଳ ଗ୍ରାମର ଏକ ପରିତ୍ୟକ୍ତ କୂଅରୁ ଜନୈକ ଅଜଣା ଯୁବକଙ୍କ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରୁ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ରରୁଆ ପୋଲିସ। ପୋଲିସ ତଦନ୍ତ ପରେ ମୃତକଙ୍କ ପରିଚୟ ମିଳିବା ସହିତ ଘଟଣାର ବିଭିନ୍ନ ଦିଗକୁ ଯାଞ୍ଚ କରିଥିଲା ରରୁଆ ପୋଲିସ। ତେବେ ଯୁବକ ଜଣକ ଶିବରାତ୍ରି ଦିନ ଏକ ସ୍କୁଟି ଯୋଗେ ଖିଚିଂ ଆସିବା ସହିତ ଗ୍ରାମର ବିଶ୍ୱନାଥ ବେହେରାଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀ ରଶ୍ମିତାଙ୍କ ସହ ରହିଥିଲେ। ତେବେ ଅକସ୍ମାତ ସେହି ସମୟରେ ରଶ୍ମିତାଙ୍କ ସ୍ୱାମୀ ଘରେ ପହଞ୍ଚି ଦୁହିଁଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତରେ ଦେଖିବାରୁ ଉତ୍କ୍ଷିପ୍ତ ହୋଇ ଏକ ବାଡ଼ିରେ ସମ୍ପୃକ୍ତ ଯୁବକଙ୍କୁ ନିର୍ଦ୍ଦମ ପିଟିବା ସହିତ ପଥରରେ ଛେଚି ହତ୍ୟା କରିଥିଲା। ଘଟଣାକୁ ଲୁଚାଇବାକୁ ଯାଇ ମୃତ ଯୁବକଙ୍କୁ ଏକ ଅଖାରେ ପୁରାଇ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲା ଏବଂ ସମ୍ପୃକ୍ତ ଯୁବକଙ୍କର ସ୍କୁଟିଟିକୁ କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ନିକଟରେ ଥିବା ଏକ ବନ୍ଧରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ତେବେ ଗତ 10 ତାରିଖରେ ପରିତ୍ୟକ୍ତ କୂଅରୁ ଶବ ମିଳିବା ପରେ ଖୋଳତାଡ଼ କରିଥିଲା ରରୁଆ ପୋଲିସ। ଆଉ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଜାଣି ସେ ଦିଗରେ ପୋଲିସ ଯାଞ୍ଚ କରିବା ପରେ ଏହା ଏକ ପରକୀୟା ପ୍ରୀତିଜନିତ ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ଆଗରେ କହିଛି ଯୁବକଙ୍କୁ ବୀଭତ୍ସ ହତ୍ୟା କରିଥିବା ଅଭିଯୁକ୍ତ। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ପାଣ୍ଡରଶୀଳ ଗ୍ରାମର ବିଶ୍ୱନାଥ ବେହେରା ଓ ରଶ୍ମିତା ବେହେରା ଦୁହେଁ ଯୁବକଙ୍କୁ ହତ୍ୟା କରିଥିବା ନେଇ ରରୁଆ ପୋଲିସ ପାଖରେ ମୁହଁ ଖୋଲିଛନ୍ତି। ଘଟଣାର ସିନ୍ ରିକ୍ରିଏସନ ସହ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ପଥର ଏବଂ ବାଡ଼ି ଜବତ କରିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରରୁଆ ପୋଲିସ।
କେତେ ଗିରଫ କରାହେଇଛି ଆଉ କଣ କଣ ସବୁ ଗିରଫ କରାଯାଇଛି?
ଏଇ କନେକ୍ସନରେ ଆମର ରରୁଆ ଥାନା କେସ୍ ନମ୍ବର 28/2025 ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଆମର ମୟୂରଭଞ୍ଜ ଏସପି ମହୋଦୟଙ୍କର ମାର୍ଗଦର୍ଶନରେ, ଆଡିସନାଲ ଏସପି ଆମର ରାଇରଙ୍ଗପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ୱାଇସି ରରୁଆଙ୍କର ପ୍ରଚେଷ୍ଟା ଷ୍ଟାଫ ରେ ସେଦିନ ଯୋଉ ଡେଡ୍ ବଡି କୂଅରୁ ଯୋଉ ମିଳିଥିଲା, ଅନନୋନ୍ ଡେଡ୍ ବଡି, ତାକୁ ନୋନ୍ ମାନେ ଜଣା ପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ତଦନ୍ତରୁ ଆମର ବିଶ୍ୱନାଥ ବେହେରା ବୋଲି ଜଣେ ପିଲା ଆମର ପାଣ୍ଡିଶିଳର, ତା ସ୍ତ୍ରୀ ରଶ୍ମିତା ବେହେରା ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କୁ ଡିଟେନ୍ ରଖାହେଇଛି, ତାକୁ ଆରେଷ୍ଟ ଆଜି କରାହେଇଛି, ଆଜି ଫରୱାର୍ଡ ହେବେ। ଆଉ ତଦନ୍ତ ଚାଲିଛି। ଆଇନ ଅନୁଯାୟୀ ଆଉ ଯଦି କିଏ ବି ଆମେ ତଦନ୍ତ ଚାଲିଛି, ଯଦି ହେବ ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
କୋଉ କୋଉ କାରଣ ପାଇଁ ହତ୍ୟା କରାଯାଇଛି?
ଆମେ ଯାହା ତଦନ୍ତରୁ ଜାଣିପାରୁଛୁ, ଯୋଉ ରଶ୍ମିତା ବେହେରା ଆଉ ଏଇ ଯୋଉ ନିରଞ୍ଜନ ଯିଏ ମରିଯାଇଛି, ତାଙ୍କର ଭିତରେ ଟିକେ ସମ୍ପର୍କ ପଡ଼ିଥିବାରୁ ଏଥିରେ ସନ୍ଦେହ କରିକି ଏଇ ଲୋକଟି ଆମର ଯିଏ ବିଶ୍ୱନାଥ ବେହେରା, ସେ ରାଗରେ ତାକୁ ମାରି ହତ୍ୟା କରିଛି ଆଉ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।